ନୟାଗଡ଼ର ଛେନାପୋଡ଼ର ଚର୍ଚ୍ଚାରେ ଆଉ ଟିକେ ଖୋରାକ ଯୋଗାଇଛି ଭାରତୀୟ ଅଭିନେତା ଆୟୁଷ୍ମାନ ଖୁରାନାଙ୍କ ଟ୍ୱିଟ୍। ସେ ଟ୍ୱିଟ୍ କରିବା ପରେ ନୟାଗଡ଼ର ଛେନାପୋଡ଼ ଆଉ ଟିକେ ଚର୍ଚ୍ଚିତ ହୋଇଛି। ନୟାଗଡ଼ର ଛେନାପୋଡ଼ ନୟାଗଡ଼କୁ ଏବଂ ସର୍ବୋପରି ଓଡ଼ିଶାକୁ ବିଶ୍ୱସ୍ତରରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ତେବେ କେବଳ ଭାରତୀୟ ଅଭିନେତା ଆୟୁଷ୍ମାନ ଖୁରାନା ନୁହନ୍ତି, ଅନେକ ସମୟରେ ଅନେକ ପ୍ରସିଦ୍ଧ ଲୋକ ନୟାଗଡ଼ର ଛେନାପୋଡ଼କୁ ନେଇ ଅନେକ ସମୟରେ ମତ ରଖିଛନ୍ତି। ତେବେ ଏହି ସମୟରେ ନୟାଗଡ଼ ଲୋକଙ୍କୁ ବେଶ ଖୁସି ଦେଇଛି ଆୟୁଷ୍ମାନ ଖୁରାନାଙ୍କ ଏହି ଟ୍ୱିଟ୍। ଆଉ ଏବେ ନୟାଗଡ଼ର ଛେନାପୋଡ଼ ଆଉ ଟିକେ ଚର୍ଚ୍ଚାର ପରିସରକୁ ଆସିଛି। ତେବେ ଏହି ସମୟରେ ନୟାଗଡ଼ବାସୀଙ୍କ ପ୍ରତିକ୍ରିୟା କ'ଣ ରହୁଛି, କିଛି ବ୍ୟବସାୟୀ ଏବଂ ବୁଦ୍ଧିଜୀବୀ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା।
ନୟାଗଡ଼ ଛେନାପୋଡ଼ ଏକ ଚର୍ଚ୍ଚିତ ଆଇଟମ୍, କାରଣ ଛେନାପୋଡ଼ ସ୍ୱାଦ ଯେଉଁ ଟେଷ୍ଟ, ଏଇଟାକୁ ଯିଏ ନ ଖାଇଛି କେବେ ଜାଣିପାରିବନି। ବିଜୁ ପଟ୍ଟନାୟକ ବି ଖାଇକି, ନେହେରୁ ଖାଇକି ସେ ଆଶ୍ଚର୍ଯ୍ୟ ହେଇଗଲେ, ଏ କେଉଁଥିରୁ ତିଆରି ହେଉଛି। ନୟାଗଡ଼ ସେଇ ଛେନାପୋଡ଼କୁ ଜନ୍ମ ଦେଇଛି। ଆମେ ଭାବୁଛୁ ଯେତେ ଶୀଘ୍ର ଏଇ ଚର୍ଚ୍ଚିତ ଛେନାପୋଡ଼ ଆହୁରି ଚର୍ଚ୍ଚାକୁ ଆସୁ, ସାରା ଦେଶ ବିଦେଶରେ ନାମ କମାଉ ଏବଂ ନୟାଗଡ଼ ନାମ ଏଇ ଛେନାପୋଡ଼ ଯୋଗୁଁ ଆହୁରି ପରିସ୍ଫୁଟ ହେଉ। ମାନେ ଆମେ ତ ଏଇ ଛେନାପୋଡ଼ ପାଇଁ GI tag ମାନ୍ୟତା ଦାବି କରିଛୁ ଏବଂ ଅହରହ ଉଦ୍ୟମ ବି ଆରମ୍ଭ କରିଛୁ। ଆମ ସାଙ୍ଗରେ ଓରମାସ ମିଶିଗଲା ପରେ ଏକ ସରକାରୀ ସ୍ତରରେ ଏକ ADMଙ୍କ ଅଧ୍ୟକ୍ଷତାରେ କମିଟି ବି ହେଇଛି। କମିଟି 4-4 ଥର ବସି ସାରିଲାଣି, କିନ୍ତୁ ଯେଉଁ ଆନୁଷଙ୍ଗିକ କାଗଜପତ୍ର ମାଗୁଛି ଚେନ୍ନାଇ ଟିମ୍, ତାକୁ ଏମାନେ ଏପର୍ଯ୍ୟନ୍ତ ଦେଇପାରି ନାହାନ୍ତି। ଯେଉଁଟା ପାଇଁ ଆମେ ବର୍ତ୍ତମାନ ଭୟ କରୁଛୁ, ଯଦି ଅନ୍ୟ ରାଜ୍ୟର କେହି ଦାବିଦାର ବାହାରି ପଡ଼ିବେ ଯେ ଛେନାପୋଡ଼ ନୟାଗଡ଼ ନୁହେଁ, ଆମ ଅଞ୍ଚଳରେ ହେଇଥିଲା, ଆମକୁ ସେଇଟା ଭୟ ରହୁଛି। ବିଳମ୍ବ ସେୟା, ଆଉ ଏଇ ବିଳମ୍ବ ଯେଉଁ ସେୟା ହିଁ ହେଇପାରେ। ତେଣୁ ମୁଁ ଅନୁରୋଧ କରୁଛି, ଖୁବ୍ ଯେତେ ଶୀଘ୍ର ରାଜ୍ୟ ସରକାର ହସ୍ତକ୍ଷେପ କରନ୍ତୁ ଏବଂ ନୟାଗଡ଼ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ଯେତେ ଶୀଘ୍ର କରାଯାଇପାରେ ଚେନ୍ନାଇ ସହିତ ସେମାନେ ଯୋଗାଯୋଗ କରି ଏହା ସମସ୍ତ ଆନୁଷଙ୍ଗିକ କାଗଜପତ୍ର ଦିଅନ୍ତୁ ଏବଂ ଚେନ୍ନାଇ ଟିମ୍ ଆସି ଏଠି GI tag ମାନ୍ୟତାକୁ ପରୀକ୍ଷା କରିନେଉ ଏବଂ GI tag ମାନ୍ୟତା ମିଳୁ।
ଆପଣ ଭାବୁଛନ୍ତି କି ରସଗୋଲା ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ?
ଡର ସମ୍ପୂର୍ଣ୍ଣ, କାରଣ ଗୋଟେ କଥା କେହି ଜାଣିନଥିଲେ। ଆମେ ଯେତେ ନୟାଗଡ଼ ଛେନାପୋଡ଼କୁ GI tag କଥା ମାନେ ଉଠେଇଲୁ, ବର୍ତ୍ତମାନ ଅନ୍ୟମାନେ ବି ଆଗ୍ରହ କଲେ, ନାଇଁ ନୟାଗଡ଼ ହେଇନି, ଆମ ଆଡ଼େ ଆମେ କରୁଛୁ, ଅନ୍ୟ ରାଜ୍ୟ କହୁଛୁ ଆମେ କରୁଛୁ। ତେଣୁ ସେ କଥା ବି ଏଡ଼େଇ ଦିଆଯାଇ ନପାରେ। ଆଉ କେହି ଦାବିଦାର ନ ବାହାରିବେ, ଏ କଥାକୁ କେବେ ହେଲେ ରୁଲ୍ଡ ଆଉଟ୍ କରାନପାରେ।
ୟାକୁ ସେ ବାପ ପୁଅଙ୍କର ତାଙ୍କର ଯେତେବେଳେ ଦୋକାନ ଥିଲା, ଆମର ଥିଲା, ଆମ ଜେଜେବାପା ହୋଟେଲ କରିଥିଲେ, ସେଠି ସେ ମିଠା କାମ ସବୁ କରନ୍ତି। କିଛି ଯେଉଁ ଛେନା ବଳିଯାଏ, ସେତେବେଳେ ତ ଏମିତି ଫ୍ରିଜ୍ ନଥିଲା ରଖିବା ପାଇଁ, ତାକୁ ପ୍ରିଜର୍ଭ କରି ରଖିବା ପାଇଁ। ତାକୁ କ'ଣ କରନ୍ତି ନା ସେଗୁଡ଼ାକୁ ବଳକା ଛେନାକୁ ଗୋଟେ ଥର କ'ଣ କଲେ ନା ପୋଡ଼ିଲେ ଚିନି ଦେଇକିରି, ସିଏ ତାର ଟାଣ ଟାଣ ହେଲା। ତାପରେ ତାକୁ ଚାଉଳ ଚୁନା ଦେଲେ, ଏମିତି ଧୀରେ ଧୀରେ ରେକ୍ଟିଫାଏ କରି ତାଙ୍କ ବାପାଙ୍କୁ ନେଇକି ଚଖାନ୍ତି, ବାପା କେମିତି ଲାଗୁଛି। ତାପରେ ଯେତେବେଳେ ଯେ ସ୍ୱାଦିଷ୍ଟ ଜିନିଷଟେ ହେଲା, ତାକୁ ଧୀରେ ଧୀରେ ତାର ରେକ୍ଟିଫାଏ କଲେ, କଦଳୀ ପତ୍ରରେ ଦେଇ ପୋଡ଼ିବା, ପିତ୍ତଳ ଥାଳିରେ ପୋଡ଼ିବା, ଉପରେ ନିଆଁ ଉପରେ ଅଙ୍ଗାର ଦେଇ, ତଳେ ଅଙ୍ଗାର ଦେଇ, ସେ ଯେଉଁ ପୋଡ଼ିଲା ପରେ ସେ ଯେଉଁ ସ୍ୱାଦିଷ୍ଟ ଜିନିଷଟା ଆସିଲା, ଧୀରେ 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 ସମସ୍ତଙ୍କୁ ଭଲ ଲାଗିଲା। ତାପରେ ଆମର ନୟାଗଡ଼ରେ ଯେତେବେଳେ ସେ ଆସି କଚେରୀ ବଜାରରେ ଦୋକାନ କଲେ, ନୟାଗଡ଼ କଚେରୀ ବଜାରରେ ତାକୁ ସମସ୍ତେ କିଣିକି ନିଅନ୍ତି। ପ୍ରତ୍ୟେକ ଦିନ ବଡ଼ ବଡ଼ ଗାଡ଼ି ସବୁ ଲାଗେ ଏବଂ ଏଇ ଛେନାପୋଡ଼ ସ୍ୱର୍ଗତ ବିଜୁ ପଟ୍ଟନାୟକଠୁ ଆରମ୍ଭ କରି ଜବାହରଲାଲ ନେହେରୁ ପର୍ଯ୍ୟନ୍ତ ୟାକୁ ମଧ୍ୟ ଖାଇକିରି ବହୁତ ପ୍ରଶଂସା କରିଥିଲେ। ଧୀରେ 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 ୟାକୁ କ'ଣ କଲେ ନା ପ୍ରଚାର ପ୍ରସାର ଆରମ୍ଭ ହେଲା। ବର୍ତ୍ତମାନ ଆମେ ବନ୍ଦ କରିଦେଲା ପରେ ପ୍ରାୟ 85-86 ମସିହାରେ ଆମର ବନ୍ଦ ହେଇଗଲା ପୋଡ଼ପିଠା। କିନ୍ତୁ ଏଇ ପୋଡ଼ପିଠାକୁ ନେଇକି ବର୍ତ୍ତମାନ ଆଜି ହଜାର ହଜାର ଲୋକ ଆମର ମାଛିପଡ଼ା ହେଉ, ଷୋଲପଟା ହେଉ, ପାଖାପାଖି ଅଞ୍ଚଳର ଏଇ ପୋଡ଼ପିଠାକୁ ଜୀବିକା କରିକି ବର୍ତ୍ତମାନ ହଜାର ହଜାର ଲୋକ ଆଉ ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି। ପ୍ରାୟ 5-6 କୁଇଣ୍ଟାଲ, ଆମେ ଯାହା ଡାଟା ନେଉଛୁ, 5-6 କୁଇଣ୍ଟାଲ ପୋଡ଼ପିଠା ବର୍ତ୍ତମାନ ଓଡ଼ିଶାରେ, ଓଡ଼ିଶା ବାହାରକୁ ସବୁ ପଠା ହେଉଛି ପ୍ରତ୍ୟେକ ଦିନ।
ଦେଖନ୍ତୁ, ନୟାଗଡ଼ର ଛେନାପୋଡ଼ ନାଁ ଯେଉଁଠି ଶୁଣିବାକୁ ମିଳେ, ଆମ ଛାତି, ଆମେ ନୟାଗଡ଼ିଆ ହିସାବରେ ଆମ ଛାତି ଗର୍ବରେ ଫୁଲି ଉଠେ। ଆମେ ନୟାଗଡ଼ିଆ ପରିଚୟ କେବଳ ଛେନାପୋଡ଼ ଯୋଗୁଁ। ଛେନାପୋଡ଼ ଗୋଟେ ଏମିତି ମିଷ୍ଟାନ୍ନ, ଛେନା ଚିନିର ମିଶ୍ରଣରେ ସୃଷ୍ଟି। ସେ ଗୋଟେ ଏମିତି ମିଷ୍ଟାନ୍ନ, ସେ ସବୁ ମିଷ୍ଟାନ୍ନ ଠାରୁ ଭିନ୍ନ ଛେନାପୋଡ଼। ଆଉ ଛେନାପୋଡ଼ ନାଁ କେବଳ ନୟାଗଡ଼ରୁ ଉତ୍ପତ୍ତି। ନୟାଗଡ଼ର ସୁଦର୍ଶନ ସାହୁଙ୍କ ଦ୍ୱାରା ଛେନାପୋଡ଼ର ଉତ୍ପତ୍ତି। ଛେନାପୋଡ଼ ଯୋଗୁଁ ନୟାଗଡ଼ର ପରିଚୟ ସୃଷ୍ଟି ହେଇଛି। ଯଦି GI ଟ୍ୟାଗ୍ଟା ମିଳନ୍ତା, ଛେନାପୋଡ଼ ସ୍ୱତନ୍ତ୍ର ପରିଚୟ ମିଳନ୍ତା ନୟାଗଡ଼ର। ଯେମିତି କଣ୍ଟ୍ରୋଭର୍ସି ସୃଷ୍ଟି ହେଇଛି ରସଗୋଲା ପାଇଁ ଓଡ଼ିଶା ଏବଂ ବଙ୍ଗଳା ଭିତରେ, ସେମିତି ଆଉ କଣ୍ଟ୍ରୋଭର୍ସି ହୁଅନ୍ତାନି। ଯଦି ନୟାଗଡ଼କୁ GI tag, chhena poda ପାଇଁ GI ଟ୍ୟାଗ୍ର ମାନ୍ୟତା ମିଳନ୍ତା, ଆମେ ନୟାଗଡ଼ ହିସାବରେ ଅତ୍ୟନ୍ତ ଖୁସି ଅନୁଭୂତ କରନ୍ତୁ।
ଛେନାପୋଡ଼ ବ୍ୟବସାୟୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ନୟାଗଡ଼ ଛେନାପୋଡ଼ର କେତେ ଚାହିଦା ରହିଛି ଏବଂ କେତେ ଟଙ୍କାରେ ପ୍ରାୟତଃ ଇଏ ବିକ୍ରି ହୁଏ?
ଆର ତ ଚାହିଦା ବହୁତ ବେଶୀ ଅଛି। ଆମର ଦୁଇ କ୍ୱାଲିଟିରେ ଦୁଇ ପ୍ରକାର ହେଉଛି, ଗୋଟେ କାଜୁ, ଗୋଟେ ବିନା କାଜୁ। କାଜୁ ପୋଡ଼ଟା ହେଉଛି 300 ଟଙ୍କା ଆଉ ବିନା କାଜୁଟା ହେଉଛି 280 ଟଙ୍କା। ଆଉ ମିଠା ଭିତରେ ବେଶୀ ଆମର ସେଲ୍ ହୁଏ ପୋଡ଼ ପିଠା।
ଦିନକୁ ପ୍ରାୟ 60-70 କିଲୋ ପୋଡ଼ ସେଲ୍ ହୁଏ ଏଠି।
ନୟାଗଡ଼ର ଏଇ ଛେନାପୋଡ଼ କେବଳ ନୟାଗଡ଼କୁ ସ୍ୱତନ୍ତ୍ର ପରିଚୟ ଦେଇନି, ବରଂ ଓଡ଼ିଶାକୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଆଉ ଏଇ ଛେନାପୋଡ଼କୁ ଏବେ ଜିଆଇ ଟ୍ୟାଗ୍ ମାନ୍ୟତା ଦାବି ହୋଇଛି। ତେବେ କେବେ ପ୍ରଶାସନ ତରଫରୁ ଉଦ୍ୟମ କରାଯାଉଛି ଆଉ ଏଇ ନୟାଗଡ଼ର ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳୁଛି, ତାକୁ ହିଁ ଅପେକ୍ଷା। ନୟାଗଡ଼ରୁ ଜୟେନ୍ଦ୍ର ବେହେରା, ଓଟିଭି।